ନାଗରିକତ୍ୱ ସଂଶୋଧନ ଆଇନ ଭିନ୍ନ ଏବଂ ଏନ୍ଆର୍ସିଟା ଭିନ୍ନ। ଦୁଇଟାକୁ ଯୋଡ଼ିକରି ଆପଣ ଦେଖନ୍ତୁ ନାହିଁ। ନାଗରିକତ୍ୱ ସଂଶୋଧନ ବିଲ୍ ଯେଉଁଟା ଆସିଲା, ସେଇଟା ଲୋକସଭା ଏବଂ ରାଜ୍ୟସଭା ପାରିତ ହେଇସାରିଛି, ଯେଉଁଥିରେ ବିଜୁ ଜନତା ଦଳ ଇଏ ସଂଶୋଧନକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କଲା। ଥରେ ଆଇନ ହେଲା ପରେ ଯେଉଁମାନେ ସମ୍ବିଧାନର ଦାୟିତ୍ୱରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସଂସଦ ହୁଅନ୍ତୁ, ଦେଶର ସମ୍ବିଧାନ ଏବଂ ଦେଶର ଆଇନକୁ ପାଳନ କରିବା ସମସ୍ତଙ୍କର ଧର୍ମ। ଶପଥ ମଧ୍ୟ ସେମାନେ ନେଉଛନ୍ତି ସମ୍ବିଧାନ ଏବଂ ଆଇନକୁ ପାଳନ କରିବେ। ଏନ୍ଆର୍ସି ବିଷୟରେ ମଧ୍ୟ ଏନ୍ଆର୍ସିର ନିଷ୍ପତ୍ତି ତ ସୁପ୍ରିମକୋର୍ଟ ନେଇଛି ଏବଂ ସୁପ୍ରିମକୋର୍ଟର ଆଦେଶକୁ ଆମେ ପାଳନ କରିବା ନାହିଁ ଏବଂ ସାମ୍ବିଧାନିକ ଦାୟିତ୍ୱରେ ରହିବା, ମୋତେ ଲାଗୁଛି ସାମ୍ବିଧାନିକ ବ୍ୟବସ୍ଥାକୁ ଉଲ୍ଲଂଘନ କରୁଛି। ବିଜୁ ଜନତା ଦଳ ଜାଣିବା କଥା ଯେ ସୁପ୍ରିମକୋର୍ଟ ଯେଉଁ ଆଦେଶ ଦେଲା, ସେ ଆଦେଶକୁ ପାଳନ କରିବା ସମସ୍ତଙ୍କର ଧର୍ମ। କେନ୍ଦ୍ର ସରକାର, ରାଜ୍ୟ ସରକାର, ବିଧାୟକ, ଏମ୍ପି ଏବଂ ସାମ୍ବିଧାନିକ ସଂସ୍ଥା ସବୁ ମାନିବା ପାଇଁ ବାଧ୍ୟ। ଏନ୍ଆର୍ସି ବାବଦରେ ହେଉ କି ନାଗରିକତ୍ୱ ସଂଶୋଧନ ଆଇନ ବାବଦରେ ହେଉ, ଦୁଇଟା ଭିନ୍ନ ଭିନ୍ନ ଆଇନ। ଗୋଟିଏ ଆଇନ ହେଉଛି ନାଗରିକତ୍ୱ ସଂଶୋଧନ ଆଇନ ହେଲା ଯେଉଁମାନେ ପାକିସ୍ତାନରେ, ଆଫଗାନିସ୍ତାନରେ ଏବଂ ବାଂଲାଦେଶରେ ହିନ୍ଦୁ, ଖ୍ରୀଷ୍ଟିଆନ୍ସ, ଯେଉଁମାନେ ପାର୍ସୀ, ଯେଉଁମାନେ ଶିଖ, ଯେଉଁମାନେ ବୁଦ୍ଧିଷ୍ଟ, ସେମାନେ ଯେଉଁ ଉତ୍ପୀଡ଼ନର ଶିକାର ହେଉଛନ୍ତି ଏବଂ ବଞ୍ଚିବାର ନିମ୍ନତମ ଅଧିକାର ପାଉନାହାନ୍ତି, ପଳାୟନପନ୍ଥୀ ହେଉଛନ୍ତି, ତାଙ୍କୁ ଶରଣ ଦେବାରେ ମୋତେ ଲାଗୁଛି ଏଇଟା ମାନବିକତାର ଧର୍ମ। ସମ୍ବିଧାନ ତିଆରି ହେଲା ବେଳକୁ ଦେଶ ବିଭାଜନ ପରେ ଇଏ ଆଇନ ହେବାର ଆବଶ୍ୟକତା ଥିଲା, ହେଲା ନାହିଁ। 70 ବର୍ଷ ପରେ ଦେଶର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସଂସଦ ଇଏ ଆଇନ ପାସ୍ କଲା, ସେମାନଙ୍କୁ ଆମେ ଶରଣ ଦେବୁ, ନାଗରିକତ୍ୱ ଦେବୁ। ଦ୍ୱିତୀୟ ବିଷୟ ହେଲା ଯେ ଯେଉଁମାନେ ପାକିସ୍ତାନ, ଆଫଗାନିସ୍ତାନରେ ରହୁଛନ୍ତି, ସେଠିକାର ନାଗରିକ ଏଠିକୁ ଅନୁପ୍ରବେଶ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନ। ଭାରତୀୟମାନଙ୍କୁ ଶରଣ ଦେବା ଏବଂ ଯେଉଁମାନେ ଭାରତୀୟ ନୁହନ୍ତି, ବିଦେଶୀ ନାଗରିକ, ପାକିସ୍ତାନୀ ନାଗରିକ, ବାଂଲାଦେଶୀ ନାଗରିକ ଅନୁପ୍ରବେଶ କରୁଛନ୍ତି, ତାଙ୍କୁ ରୋକିବା, ଇଏ ଦୁଇଟା ଭାରତବର୍ଷର ଆବଶ୍ୟକତା, ଭାରତ ମାତାର ଆବଶ୍ୟକତା, ସମ୍ବିଧାନର ଆବଶ୍ୟକତା। ତେଣୁ ୟାକୁ ନେଇକରି ଟାଳଟୁଳ ନୀତି ପୋଷଣ କରିବା, ୟାକୁ ନେଇକରି ଟୀକା ଟିପ୍ପଣୀ କରିବା, ଏଇଟା ଦେଶ ପାଇଁ, ସମ୍ବିଧାନ ପାଇଁ ଶୁଭଙ୍କର ନୁହଁ। ମୋତେ ଲାଗୁଛି ବିଜୁ ଜନତା ଦଳ ଏ ବାବଦରେ ପୁନର୍ବିଚାର କରିବ ଏବଂ ଉଭୟ ଆଇନ, ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ଏବଂ ଏନ୍ଆର୍ସି, ଇଏ ଦୁଇଟା ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଏବଂ ଭାରତବର୍ଷର ସ୍ୱାର୍ଥ ଦୃଷ୍ଟିରୁ ଅକ୍ଷରେ ଅକ୍ଷରେ ପାଳନ କରିବା ହେଉଛି ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କ ଧର୍ମ। ଇଏ ଧର୍ମକୁ ଯଦି ଉଲ୍ଲଂଘନ କରିବେ, ସେମାନେ ସମ୍ବିଧାନକୁ ଉଲ୍ଲଂଘନ କରୁଛନ୍ତି ବୋଲିକି ଧରାଯିବ, ଯେଉଁ ସମ୍ବିଧାନର ନାଁରେ ନବୀନ ବାବୁ ଏକଦା ଶପଥ ନେଇଥିଲେ ମୁଖ୍ୟମନ୍ତ୍ରୀ ହେବା ସମୟରେ।
ବୋଥ ହାଉସରେ ସେମାନେ ତାଙ୍କ ସାଂସଦମାନେ ବିରୋଧ କରିଥିଲେ କି ଆମେଣ୍ଡମେଣ୍ଟକୁ?
ନାଇଁ, ମୁଁ ତ ଥିଲି ସଂସଦରେ। ନାଗରିକତ୍ୱ ସଂଶୋଧନ ଆଇନ ଆସିଲା ବେଳକୁ ଉଭୟ ରାଜ୍ୟସଭାରେ ଏବଂ ଲୋକସଭାରେ ବିଜୁ ଜନତା ଦଳ ସମର୍ଥନ କରିଥିଲା ଏବଂ ନାଗରିକତ୍ୱ ସଂଶୋଧନ ଆଇନ ବାବଦରେ ସମର୍ଥନ ଦେଲା ସମୟରେ ଏବଂ ଆଲୋଚନା କଲା ସମୟରେ ଏନ୍ଆର୍ସି ଆଲୋଚନା କରିବାର ଅବକାଶ ନାହିଁ। ଏନ୍ଆର୍ସି ପାଇଁ ଅନ୍ୟ ଆଲୋଚନା ଏବଂ ସମ୍ବିଧାନ ନାଗରିକତ୍ୱ ସଂଶୋଧନ ଆଇନର ଅନ୍ୟ ଆଲୋଚନା। ମୋତେ ଲାଗୁଛି ଯେ ନାଗରିକତ୍ୱ ସଂଶୋଧନ ଆଇନ ଆଲୋଚନା ହେଲା ସମୟରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ଇଏ ଆଇନର ସଂଶୋଧନକୁ ସ୍ୱୀକାର କରିଥିଲା ଏବଂ ସମର୍ଥନରେ ବକ୍ତବ୍ୟ ରଖିଥିଲେ ଏବଂ ଭୋଟରେ ମଧ୍ୟ ଅଂଶଗ୍ରହଣ କରିଥିଲେ।